ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଆନନ୍ଦ କର ଓ ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର। ସେହିପରି ତ ସେମାନେ ତୁମ୍ଭମାନଙ୍କର ପୂର୍ବବର୍ତ୍ତୀ ଭାବବାଦୀମାନଙ୍କୁ ତାଡ଼ନା କରିଥିଲେ। ମାଥିଉ 5 ଅଧ୍ୟାୟ 11 ପଦ ଏବଂ 12 ପଦ। ଯିଏ ପବିତ୍ର, ଉନ୍ନତ ଓ ସର୍ବଶକ୍ତିମାନ, ସେହି ମହାନ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଆମ୍ଭେମାନେ ତାଡ଼ନା ସମ୍ବନ୍ଧରେ ଆଲୋଚନା କରିବା। ଯୀଶୁ କହିଛନ୍ତି, ଲୋକେ ଯେବେ ତୁମ୍ଭମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମ୍ଭମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମ୍ଭେମାନେ ଧନ୍ୟ। ଈଶ୍ୱରଙ୍କର ଲୋକ ହିସାବରେ ଆମ୍ଭେମାନେ ଯେ କେବଳ ନିନ୍ଦା ତାଡ଼ନା ସହିବାକୁ ପ୍ରସ୍ତୁତ ରହିବା ତାହା ନୁହେଁ, ବରଂ ଆମର କଥା କି କାର୍ଯ୍ୟରେ ଭୁଲ ନଥିଲେ ହେଁ ମିଥ୍ୟାରେ ସେଥିପାଇଁ ଅଭିଯୁକ୍ତ ହେବାକୁ ମଧ୍ୟ ପ୍ରସ୍ତୁତ ରହିବାକୁ ହେବ। ଯୀଶୁ କହିଛନ୍ତି, ଆମେ ଯେତେବେଳେ ତାହାଙ୍କ ସକାଶେ ମିଥ୍ୟାରେ ଅଭିଯୁକ୍ତ ହେଉ, ତେବେ ଆମେ ଧନ୍ୟ। ଲୋକେ ଯୀଶୁଙ୍କୁ ଅନେକ ପ୍ରକାରରେ ଅଭିଯୋଗ କରାଇ ତାଙ୍କ ବିରୁଦ୍ଧରେ କଥା କହିଥିଲେ। ଏପରିକି ମଦୁଆ, ପେଟୁକ, କରଗ୍ରାହୀ ଓ ପାପୀମାନଙ୍କର ବନ୍ଧୁ ବୋଲି ମଧ୍ୟ କହିଥିଲେ। ଯଦି ନିଷ୍ପାପ ଯୀଶୁଙ୍କ ପ୍ରତି ଜଗତ ଏପରି କହୁଥିଲା, ତେବେ ତାହାଙ୍କର ଶିଷ୍ୟମାନେ କେତେ ଅଧିକ ମିଥ୍ୟା ଅଭିଯୋଗ ଆଶା ନ କରିବେ? ଏପରି ଲୋକେ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ଲୋକର ସେବା କାର୍ଯ୍ୟକୁ ନଷ୍ଟ କରିଦେବା ପାଇଁ ତା ବିରୁଦ୍ଧରେ କୁତ୍ସାରଟନା କରନ୍ତି। ପ୍ରେରିତମାନଙ୍କର କ୍ରିୟା ବିବରଣୀ 6 ଅଧ୍ୟାୟରେ ଆମେ ସ୍ତିଫାନଙ୍କ ବିଷୟରେ ପାଠ କରୁ। ସେ ବିଶ୍ୱାସ ଏବଂ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜଣେ ବ୍ୟକ୍ତି। ଶିଷ୍ୟମାନେ ତାହାଙ୍କ ଉପରେ ହସ୍ତାର୍ପଣ କରି ତାହାଙ୍କୁ ସେବା କାର୍ଯ୍ୟ ନିମନ୍ତେ ଅଭିଷିକ୍ତ କରିଥିଲେ ବା ହସ୍ତାର୍ପଣ କରିଥିଲେ। ସ୍ତିଫାନ ଈଶ୍ୱରଙ୍କର ଅନୁଗ୍ରହ ଓ ଶକ୍ତିରେ ପୂର୍ଣ୍ଣ ଥିଲେ। ସେ ଲୋକମାନଙ୍କ ମଧ୍ୟରେ ମହତ୍ ଆଶ୍ଚର୍ଯ୍ୟ କର୍ମମାନ ଓ ମହାଶକ୍ତିର କାର୍ଯ୍ୟ କରିଥିଲେ। ମହାସଭାର ସଭ୍ୟମାନେ ଓ ଅନ୍ୟ ଯିହୁଦୀମାନେ ତାହାଙ୍କୁ ବାରଣ କରିଥିଲେ ଓ ତାହାଙ୍କ ସହିତ ଯୁକ୍ତି କରିବାକୁ ଆରମ୍ଭ କରିଥିଲେ। ମାତ୍ର ସେତେବେଳେ ତାହାଙ୍କର ବିପକ୍ଷରେ ଛିଡ଼ା ହୋଇ ରହିଲେ ନାହିଁ, କାରଣ ତାହାଙ୍କର ପାଣ୍ଡିତ୍ୟତା ଓ ପବିତ୍ର ଆତ୍ମାଙ୍କ ସହାୟତା ତାହାଙ୍କଠାରେ ଥିଲା। ତେଣୁ ସେମାନେ ତାହାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କଲେ ଏବଂ ତାହାଙ୍କ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ଦେବା ପାଇଁ କିଛି ଲୋକଙ୍କୁ ପ୍ରରୋଚିତ କଲେ। ସେମାନେ ପୁରୋହିତମାନଙ୍କୁ, ଲୋକମାନଙ୍କୁ ଓ ଆଇନର ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇ ମହାସଭା ନିକଟକୁ ଅଣାଇଲେ। ମିଥ୍ୟା ସାକ୍ଷୀମାନେ ସାକ୍ଷ୍ୟ ଦେଇ କହିଲେ, ଏ ଲୋକଟା ଏହି ପବିତ୍ର ସ୍ଥାନ ଓ ବ୍ୟବସ୍ଥା ବିରୁଦ୍ଧରେ କଥା କହିବାରୁ କ୍ଷାନ୍ତ ହେଉନାହିଁ। କାରଣ ନାଜରିତୀୟ ସେହି ଯୀଶୁ ସେହି ସ୍ଥାନ ଧ୍ୱଂସ କରିବେ, ଆଉ ମୋଶା ଆମ୍ଭମାନଙ୍କୁ ଯେଉଁ ଯେଉଁ ରୀତିନୀତି ଦେଇଅଛନ୍ତି, ସେହି ସବୁ ପରିବର୍ତ୍ତନ କରିବେ ବୋଲି ସେ କହୁଥିବା ଆମ୍ଭେମାନେ ଶୁଣିଅଛୁ। ତଥାପି ସ୍ତିଫାନ ଘୋଷଣା କରି କହିଥିଲେ, ଈଶ୍ୱରଙ୍କର ଉପାସନା ଏହି ମନ୍ଦିରରେ ଆଉ ବେଶୀ ଦିନ ଯାଏ ରହିପାରିବ ନାହିଁ। ତାହାଙ୍କର ବିପକ୍ଷମାନେ ଏହି ବାକ୍ୟକୁ ଅର୍ଥଭ୍ରଷ୍ଟ କରି ଏକ ଅଭିଯୋଗ କରିଛନ୍ତି କି ସ୍ତିଫାନ ଏହି ମନ୍ଦିରକୁ ଧ୍ୱଂସ କରୁଅଛି, ମୋଶା ଓ ଈଶ୍ୱରଙ୍କର ବ୍ୟବସ୍ଥାକୁ ଧ୍ୱଂସ କରୁଅଛି। ବାଇବଲ କହେ ଯେ ମହାସଭାରେ ବସିଥିବା ସମସ୍ତେ ସ୍ତିଫାନଙ୍କ ପ୍ରତି ନିବିଷ୍ଟ ଚିତ୍ତରେ ଚାହିଁଲେ ଏବଂ ସେମାନେ ତାହାଙ୍କର ମୁଖ ଦୂତଙ୍କ ମୁଖ ସଦୃଶ ଦେଖାଯାଉଥିବାର ଦେଖିଲେ। ଯୀଶୁଖ୍ରୀଷ୍ଟଙ୍କ ପ୍ରତି ବିଶ୍ୱସ୍ତତା ସୁସମାଚାର ପ୍ରତି ଶତ୍ରୁତା ଓ ଆମ ପ୍ରତି ସମସ୍ତ ପ୍ରକାର ମନ୍ଦ ଓ ମିଥ୍ୟା ଅଭିଯୋଗକୁ ଡାକି ଆଣେ। ତଥାପି ଜଣେ ଖ୍ରୀଷ୍ଟିଆନ ପକ୍ଷେ ନିଜେ ମିଥ୍ୟା ଅଭିଯୋଗକୁ ପରାସ୍ତ କରାଇବା ସମ୍ପୂର୍ଣ୍ଣ ସମ୍ଭବ ନୁହେଁ। ଜଣଙ୍କର ମର୍ଯ୍ୟାଦାକୁ ଏହାଦ୍ୱାରା ବହୁତ କ୍ଷତି ଘଟିଥାଏ। ଆମେ ମିଥ୍ୟା ଅଭିଯୋଗକୁ ନିବାରଣ କରିପାରିବା ନାହିଁ ଓ ଆମେ ଏହା ପ୍ରତି ଶୋକ ପ୍ରକାଶ କରିବା ନାହିଁ। ଆମେ ନିଜକୁ ଧନ୍ୟ ବିବେଚିତ କରିପାରିବା, ଯେପରି ଈଶ୍ୱର କହିଛନ୍ତି, ଆମେ ଧନ୍ୟ ଯେତେବେଳେ କି ଆମେ ସମସ୍ତ ବିଷୟ ସହ୍ୟ କରିପାରିବା। ପାର୍ବତ୍ୟ ଉପଦେଶ ଗୁଡ଼ିକର ମୁଖ୍ୟ ବିଷୟଟି ହେଉଛି ପବିତ୍ରତା। ପ୍ରଥମ ଦୁଇଗୋଟି ଉପଦେଶକୁ ଆମ ନିଜର ପବିତ୍ରତାକୁ ହେୟ କରି ପାଳନ କରିବା ଉଚିତ। ପରବର୍ତ୍ତୀ ଉପଦେଶ ଗୁଡ଼ିକ ଆମର ଧାର୍ମିକତାର ପ୍ରତିଫଳନ ସ୍ୱରୂପ ପାଳନ କରିବା ଉଚିତ ଏବଂ ଶେଷ ଉପଦେଶଟି ଧାର୍ମିକତା ନିମନ୍ତେ ଆମର କ୍ଲେଶ ଭୋଗର ନିଦର୍ଶନ ସ୍ୱରୂପ। ପ୍ରତିଦିନର ଜୀବନ ଆମ ପାଇଁ ଯେଉଁ ଦୁଃଖ ଆଣିଥାଏ, ଯୀଶୁ ତାହା ବିଷୟରେ କହିନଥିଲେ, ବରଂ ଈଶ୍ୱରଙ୍କ ପ୍ରତି ଆମର ବିଶ୍ୱସ୍ତତା ପାଇଁ ଜଗତ ଆମକୁ ଯେଉଁ କ୍ଲେଶ ଦିଏ, ତାହା ସମ୍ବନ୍ଧରେ କହିଥିଲେ। ପବିତ୍ର ଜୀବନଯାପନ ନିମନ୍ତେ କ୍ଲେଶ ଭୋଗ ଆନନ୍ଦଜନକ। ଈଶ୍ୱରଙ୍କ ନିମନ୍ତେ କରାଯାଇଥିବା ସେବା, ବଳିଦାନ କିମ୍ବା କ୍ଲେଶ ଭୋଗ କେବେ ଅନ୍ୟଥା ବା ବୃଥା ଯିବ ନାହିଁ। ଏହାର ପୁରସ୍କାର ହେଉଛି ଅନନ୍ତକାଳୀନ ରାଜ୍ୟରେ ପ୍ରବେଶ କରିବା, ଈଶ୍ୱରଙ୍କର ରାଜ୍ୟରେ ବାସ କରିବାର ସମସ୍ତ ଆଶୀର୍ବାଦ ଏବଂ ତାହାଙ୍କର ଉପସ୍ଥିତିକୁ ଉପଭୋଗ କରିବାରୁ ଆଶୀର୍ବାଦ। ତେଣୁ ଜଗତ ଆମ ପ୍ରତି ଯାହା କରୁନା କାହିଁକି, ସେଥିରେ କିଛି ଯାଏ ଆସେ ନାହିଁ, କାରଣ ତାହା ଈଶ୍ୱରଙ୍କ ରାଜ୍ୟରେ ଆମର ସ୍ଥାନକୁ କୌଣସି ପ୍ରକାରେ ପ୍ରଭାବିତ କରିପାରିବ ନାହିଁ। ଯେପରି ଆମେ ମିଥ୍ୟାରେ ଅଭିଯୁକ୍ତ ହେବାକୁ ଇଚ୍ଛା କରିନଥାଉ, ଠିକ୍ ସେହିପରି ଆମେ ମଧ୍ୟ କାହାକୁ ମିଥ୍ୟାରେ ଅଭିଯୁକ୍ତ କରିବା ନାହିଁ। ଆମର ଭୁଲ ନଥାଇ କେହି ଆମକୁ ମିଥ୍ୟାରେ ଅଭିଯୁକ୍ତ କରୁଛି କି? ଆମେ ଏଥିରେ ନିରାଶ ନ ହୋଇ ଏହା ବିପକ୍ଷରେ ସ୍ଥିର ହୋଇ ଠିଆ ହୋଇ ରହିପାରିବା କି? ଆମେ କ'ଣ ଏହାକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବା ଏବଂ ସେ ଆମକୁ ଯେ ସାହାଯ୍ୟ କରିବେ ଏହା ବିଶ୍ୱାସ କରିବା କି? ଯଦି ଆମେ ଭୁଲବଶତଃ କାହାକୁ ମିଥ୍ୟାରେ ଅଭିଯୁକ୍ତ କରିଥାଉ, ତେବେ ଶୀଘ୍ର ଯାଇ ସେହି ବ୍ୟକ୍ତି ସହିତ ଶାନ୍ତି ସ୍ଥାପନ କରିବା। ଏହା କରିବାରେ ଈଶ୍ୱରଙ୍କଠାରୁ ସାହାଯ୍ୟ ଭିକ୍ଷା କରିବା। ଯଦି ଆମେ ମିଥ୍ୟା ଅଭିଯୋଗରେ ପ୍ରତାରିତ ହୋଇଛୁ, ତେବେ ଆଜି ଈଶ୍ୱରଙ୍କୁ କହିଦେବା ଯେ ସେ ସବୁ ଆମର କିଛି କ୍ଷତି କରିପାରିବ ନାହିଁ, କାରଣ ସେ ଆମର ହୃଦୟ ବା ଅନ୍ତଃକରଣକୁ ଦେଖନ୍ତି ଓ ଜାଣନ୍ତି। ତେବେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।